ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ କାଲି ଆପଣମାନେ ଭ୍ଲଗ୍ରେ ଦେଖିଥିବେ ଆମେ ଦିନସାରା କେମିତି ମଜାମସ୍ତି କରିଥିଲୁ। ଆମର ସ୍କୁଲରେ ଫଙ୍କସନ୍ ଥିଲା, ଆମ ସ୍କୁଲରେ, ଯେଉଁଟାକି ମୋର ପୂର୍ବତନ ସ୍କୁଲ, ମାନେ SSVM Anandpur, Saraswati Shishu Vidya Mandir Anandpur. ସେଇଠି ମୋ ବାପା ବି ଯେହେତୁ ଟିଚର୍ ଥିଲେ, ତ ମୁଁ କାଲି ସେଇଥିପାଇଁ ଯାଇଥିଲି ସେଇଠି ଫଙ୍କସନ୍ ବୁଲିବା ପାଇଁ। ଭଲ ଲାଗେ, ଭଲ ଲାଗେ। ଆକ୍ଚୁଆଲି ବହୁତ ଦିନରୁ ମୁଁ ସ୍କୁଲକୁ ଯାଇନଥିଲି, ତ ମୁଁ ମୋ ସହିତ ରଶ୍ମି ଆଉ ସ୍ମୃତିକୁ ବି ଡାକି ଦେଇଥିଲି, କାହିଁକିନା କିନ୍ତୁ ସେମାନେ ଆକ୍ଚୁଆଲି ଆମ ସ୍କୁଲର ନୁହନ୍ତି, ତଥାପି ସେମାନେ ମୋ ସହିତ ଯାଇଥିଲେ ଆଉ ସେମାନଙ୍କୁ ଆମ ସ୍କୁଲ ବହୁତ ହି ଭଲ ଲାଗିଛି। ତ ମୋ ଭଉଣୀ ବି ଯାଇଥିଲା ଆମ ସହିତ, କିନ୍ତୁ ମୋ ଭଉଣୀ ଆମ ସ୍କୁଲରେ ପଢ଼ୁଥିଲା, ଏବେ କିନ୍ତୁ ସେ ପଢ଼ୁନି। କେମିତି ଲାଗୁଛି ନ ପଢ଼ିକି ଆମ ସ୍କୁଲରେ? ଆମ ସ୍କୁଲ ସବୁଠୁ ବେଷ୍ଟ କହିବାକୁ ଗଲେ ଆମ ପାଇଁ। କାହା ପାଇଁ କ'ଣ ଆମେ ଜାଣିନୁ, କିନ୍ତୁ ଆମ ପାଇଁ ଆମ ସ୍କୁଲ ବେଷ୍ଟ, ମାନେ ଶିଶୁ ମନ୍ଦିର ବେଷ୍ଟ। ଆଉ ପଛଆଡ଼େ ଦେଖିପାରୁଥିବେ, ସେ ଖରକୁଛି ଆମ ଘର। ଆପଣ ଭାବୁଥିବେ ଆମେ ଆସିଛୁ ସ୍ମୃତି ଘରକୁ, କିନ୍ତୁ ନାଇଁ, ସେମାନେ ଆସିଛନ୍ତି ଆମ ଘରକୁ ଆଉ ସିଏ କିନ୍ତୁ ଖରକୁଛି, କାହିଁକି ନା ଚଳିବ, ଫ୍ରେଣ୍ଡସିପ୍ରେ ସେତିକି ଯଦି ଅଛି ତାହେଲେ ଭାବିପାରିବେ ସେଇଟା ହେଉଛି ମା। ତ ଗାଇସ୍, ଏଇଠି ସିଏ କିନ୍ତୁ ବସିକି ତାର ଠିକ୍ ଅତିଥି ଚର୍ଚ୍ଚା ସିଏ ନେଉଛି, ରଶ୍ମି ଦେଖିପାରୁଥିବେ, ଆଉ ସିଏ ବସିକି ଟିକେ କାମ କରୁଛି। ଆଉ ଏବେ ଆମେ ଆକ୍ଚୁଆଲି ଉପମା ଖାଇଛୁ, ସେଟା ବି ମୁଁ ଭ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲି। କାଲି ରାତିରେ ଆମେ ଶୋଇଥିଲୁ 4ଟା ବେଳେ, ଆପଣମାନେ ଭ୍ଲଗ୍ରେ ଦେଖିଥିବେ। ତ ଉଠିଲୁ ଆମେ କେତେଟା? 9:30ରେ ଉଠିଲୁ, କିନ୍ତୁ 9:30ରୁ 11:30 ଯାଏଁ ଆମେ ଫୋନ୍ ଟିପିଲୁ, ଫୋନ୍ ଟିପିଲୁ, ଗପିଲୁ, ଯାହା ବି କଲୁ। ଆମେ ସ୍ମୃତିର ମୋର ଗପୁଥିଲୁ, ରଶ୍ମି ଫୋନ୍ ଟିପୁଥିଲା।
Rashmi, who is Rashmi? I don't know.
Who is Rashmi? We don't know.
ନାମଟା ଦେଲ ମତେ କହିଲ।
ରାତିରେ ଆମେ ଟିକେ ତାକୁ ଶୋଇବା ପାଇଁ ଦେଇନଥିଲୁ, ଆପଣମାନଙ୍କୁ ତ କହିଥିଲି। ତ ଚାଲନ୍ତୁ, ଆଜିକା ଭ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରିବା। ସେମାନେ ଆଜି ତାଙ୍କ ଘରକୁ ପଳେଇବେ, ଦେଖିବା ଆମେ ଆଜି କ'ଣ କରୁଛୁ। ଆଉ ସାମୁ ଏବେ ସବୁ ଏଇଠି ଖାଉଛୁ ବସିକି, ପଖାଳ, ଭଜା, ବଡ଼ି, ପାମ୍ପଡ଼, ଏଠି ବାଇଗଣ ଚକଟା, ଆଚାର। ଆଉ ଇଏ ମୋତେ ସବୁବେଳେ ମନେ ପକାଉଛି ଭ୍ଲଗ୍ କରିବା ପାଇଁ। ଆଉ ଏଇଠି ସ୍ମୃତି, ଆଉ ଏଇଠି ମୋ ଭଉଣୀ ଧର୍ମେ। ଏବେ ସେ ଶୋଇଛି ଆଉ ସେଇଠି ତାର ଏବେ ସେ ଘରକୁ ଯିବ ଏଇଠି।
ହଁ, ଏଇନା ଯାଉଛି।
ପୁରା ଥକି ଗଲିଣି। ଚାଲନ୍ତୁ ଯିବା, ତାକୁ ଛାଡ଼ିକି ଆସିବା। ସେ ଯାଉଛି ଆଉ ମୋତେ ଟୋଟାଲି ଇଚ୍ଛା ନାହିଁ ଭ୍ଲଗ୍ କରିବା ପାଇଁ, ଖାଲି ବାଧ୍ୟରେ ମୁଁ ଭ୍ଲଗ୍ କରିଛି। ଥକି ଯାଇଛି ଗାଇସ୍ ମୁଁ ପୁରା। ଯାଉଛି ବେ। ରଶ୍ମି ସେପଟେ ଗଲେଣି, ଜଲ୍ଦି ଆ, ଜଲ୍ଦି ଆ। ତୁମ ବ୍ୟାଗ୍ ଭିତରେ ପଶେଇ ପାରୁନୁ ନା କ'ଣ? ଓହୋ, ବାଟ ସାରା ଗପି ଗପି ଯିବ। ଗାଇସ୍, ଏବେ ବହୁତ ଗପୁଛି କଲ୍ରେ। ହଁ, କାନରେ ତ ଦେଇ ଦେଇ ଆସିଛୁ। ମୋତେ ବହୁତ ଜଣ ଦେଖିକି କହିଲେଣି ବଡ଼ଦାଣ୍ଡରେ ଗପି ଗପି ଆସିଛୁ। ସିରିୟସଲି ଗପି। ଗାଏସ୍, ବିଶିଷ୍ଟ ମାନେ ଯାହା କରିବୁ ଖବର ମୋ ପାଖରେ ପହଞ୍ଚିବ।
ମୁଁ କହିଲି, ମୁଁ ବିଶିଷ୍ଟ ଲୋକଟା ତ ମୋ ନାଁରେ ଆସିକି ତତେ କହିବି।
ତ କହୁଥିଲେ ବା, କହିଲେ ଆସିକି ସ୍ମୃତି ଗପୁଛି ବଡ଼ଦାଣ୍ଡରେ ହସି ହସି କାହା ସହିତ ଗପୁଛି। ଗାଇସ୍, ଯିଏ ବି ସ୍ମୃତି ତାଙ୍କ ଘରୁ ଦେଖିଛନ୍ତି, ଦେଖନ୍ତୁ ୟାର ଅସଲିୟତ ମୋର। ଗାଇସ୍, ଏ ଦେଖିପାରୁଥିବେ ସ୍ମୃତି ତାଙ୍କ ଘରେ, ଆଉ ଆମେ ଏଇଠି ଦି ଜଣ ଯାକ ଶୋଇଛୁ। ସିଏ ନିଜେ ପଳେଇଲା।
ତତେ କହୁଥିଲେ ଯାଇତେ।
ସେ ଗାଇସ୍ ନିଜେ ପଳେଇଲା, ଆମେ ଏଇଠି ସାଙ୍ଗରେ ଶୋଇଛୁ ଜଣ।
ଡ୍ରେସ୍ ବି ଚେଞ୍ଜ
ୟା। ଏବେ ରଶ୍ମି ବି ପଳେଇଲା, ଟାଇମ୍ ହେଇଗଲାଣି 4ଟା। ବାଏ କରଟି।
ବାଏ, ଆମେ ବାଏ।
ଏଇଠି ଆମ କୁନୁଲୁ କାହିଁକି ଗାଏ, ସେ ପୁରା ମାମାକୁ ଦେଖିକି ପୁରା ହଁ ନା। ଧଲି ଧନୁଲୁ ଧନ ପଲିବୁ ହେଇଟା ହେଇଟା କି ଛୋପ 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 କୁନ୍ଦୁଲୁଟା। ତ ଆମେ ଏବେ ବାଇଗଣୀ ଖାଇବୁ, ମାମା ସନ୍ଧ୍ୟାବେଳେ ବାଇଗଣୀ ରେଡ଼ି କରିଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ କାଲିକା ଭ୍ଲଗ୍କୁ ମୁଁ ଆକ୍ଚୁଆଲିରେ ଏଣ୍ଡ କରିନଥିଲି। ଟିକେ ରୁହନ୍ତୁ, ଲାଇଟ୍ ଅନ୍ କରିଦେବା। ତ କାଲିକା ଭ୍ଲଗ୍କୁ ମୁଁ ଆକ୍ଚୁଆଲି ଏଣ୍ଡ କରିନଥିଲି, କାହିଁକିନା ଆପଣମାନେ ତ ଦେଖୁଛନ୍ତି ବହୁତ ଦିନ ହେବ ମୁଁ ଭ୍ଲଗ୍ ଏଣ୍ଡ କରିବା ପାଇଁ ଭୁଲି ହେଇଯାଇଛି। ଆଉ ଆପଣମାନେ ଉପରେ ଦେଖିପାରୁଥିବେ ଏଇଟା। ତ ଏଇଟା ଆଜି ମୋର ପାର୍ସଲ୍ ଆସିକି ପହଞ୍ଚିଲା, ବାକି ଏଇଟା ମୁଁ ପରେ ଆପଣମାନଙ୍କୁ ଏବେ ଦେଖେଇବି। ତ ଆଜି ଭ୍ଲଗ୍ କରିବାର କାରଣ ହେଉଛି ଏବେ ହେଉଛି ଆଜି ହେଉଛି ମକର ସଂକ୍ରାନ୍ତି, ଜାନୁଆରୀ 14 ତାରିଖ। ତ ଆଜି ହେଉଛି ମୋ ଜେଜେମାର ବର୍ଥଡ଼େ। ଯେଉଁମାନେ ମୋ ଷ୍ଟାଟସ୍ରେ, ମାନେ ମୋ କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ତ ଜାଣିଥିବେ କି ଆଜି ମୁଁ ମାର ଷ୍ଟାଟସ୍ ପକାଇଥିଲି, ମାନେ ମୋ ଜେଜେମାର ବର୍ଥଡ଼େ ଆଜି ମକର ସଂକ୍ରାନ୍ତି ଦିନ। ତ ଆକ୍ଚୁଆଲି ଭ୍ଲଗ୍ କରିବାର କିଛି ରିଜନ୍ ନଥିଲା, ମାନେ କିଛି ନଥିଲା ଭ୍ଲଗ୍ କରିବାର। କିନ୍ତୁ ବାକି ଏବେ ମୋତେ କଲ୍ କରିଥିଲେ ଗୁଣ୍ଡନା, ତ ତଳକୁ ଯିବି କେକ୍ କାଟିବା ପାଇଁ। ଦେଖାଯାଉ, କେକ୍ କାଟିଲା ବେଳେ ଭିଡ଼ିଓ ଯାହା ନେବି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଆଉ ମାଆକୁ ବି ଦେଖେଇଦେବି। ମୋ ଜେଜେମାକୁ ଆପଣମାନେ ଭ୍ଲଗ୍ରେ ବେଶୀ ଦେଖିନାହାନ୍ତି, ତ ଟିକେ ଦେଖେଇଦେବି। ଆଉ ତ ଟାଇମ୍ ହେଇଛି ଏବେ କେତେଟା ଦେଖେଇ ଦେଉଛି। ତ ଟାଇମ୍ ଏବେ ହେଇଛି 7:40। ବାପା ମା ବି କେହି ନାହାନ୍ତି। ବାପା ମା ଯାଇଛନ୍ତି ମାଉସୀ ଘର, କାହିଁକିନା ପିଣ୍ଟୁ ଭାଇର ମୁଣ୍ଡ ମାଡ଼ ହେଇଯାଇଛି। ତ ସେଇଟା ପରେ ଆପଣମାନଙ୍କୁ କେବେ କହିବି। ତ ଚାଲନ୍ତୁ ଆଜି ଯିବା ଟିକେ ତଳକୁ, ମା କେକ୍ କଟିଂ ହେବ, ଚାଲନ୍ତୁ ଯିବା। ଆଉ ଏଇଠି ମୋ ଭଉଣୀ ବି, ଆପଣମାନଙ୍କୁ ଦେଖେଇବିନି କହିଥିଲି ବା, ସେଇଟା ଆପଣମାନଙ୍କୁ ଦେଖେଇବିନି। ତ ଚାଲନ୍ତୁ ଯିବା। ଗାଇସ୍, ତ ଏଇଠି ମାର କେକ୍ ପଳେଇ ଆସିଲା, ଯେଉଁଟାକି ବାପୁଜୀ ଭାଇ ଆଉ ରୋନି ଦେଇ ଆଣିଥିଲେ। ତ ମା ବି ଏଇଠି ବସି ଯାଇଥିଲା ଆଉ ତାକୁ ଗୋଟେ ଟୋପି, ଯେଉଁଟାକି ବର୍ଥଡ଼େର ଟୋପି ଆପଣମାନେ ଜାଣିଥିବେ, ସେଇଟା ମାଆକୁ ପିନ୍ଧିବା ପାଇଁ ଦିଆହେଇଥିଲା। ବାକି ସେଇଟା ଟିକେ ଗଳି ପଡ଼ିଥିଲା। ତ ତାପରେ ମା କେକ୍ କଟିଂ କରୁଥିଲା। ତ ସମସ୍ତେ ହାପି ବର୍ଥଡ଼େ ୱିଶ୍ କରିଦିଅନ୍ତୁ ମୋ ଜେଜେମାକୁ, ସେ ବହୁତ ଖୁସି ହେଇଯିବ। ଆଉ ତାକୁ ବହୁତ ମାନେ ଭଲ ଲାଗେ ଏମିତି ଭ୍ଲଗ୍ରେ ଆସିବା ପାଇଁ, ସେ ବହୁତ ସପୋର୍ଟ ବି କରେ। ତ ଏଇଠି ସମସ୍ତେ ଠିଆ ହେଇଥିଲେ, ଟୁଲ ଦେଇ, ଗୁଡ଼ନନା, ରୋନି ଦେଇ, ବାପୁଜୀ ଭାଇ, ମୋ ଭଉଣୀ, ମୁଁ, ଆମେ ସବୁ ଥିଲୁ। ମା ସେଇଠି ପୁରା ଇମୋସନାଲ୍ ହେଇଗଲା ଆଉ ସେ ବହୁତ ମାନେ କ'ଣ ତାକୁ ବହୁତ ଖୁସି ଲାଗୁଥିଲା। ସେ ଫାର୍ଷ୍ଟ ଏଇଠି ଗୁଡ଼ନନାକୁ ଖୁଆଉଥିଲା। ଇଏ ହେଉଛନ୍ତି ଗୁଡୁନନା, ଯିଏ ହେଉଛନ୍ତି କି ମୋ ଭାଇ ପିଉସୀଙ୍କ ପୁଅ। ତ ତାପରେ ଟୁଲି ଦେଇ ଆସିଲେ, ଯିଏ ହେଉଛନ୍ତି ମୋ ପିଉସୀ। ଆଉ ସିଏ ବହୁତ ସୁଇଟ୍ ଆଉ ସିଏ ବି ଏମିତି କେବେ ମନା କରନ୍ତିନି ଭ୍ଲଗ୍ କରିବା ପାଇଁ, ସେ ବହୁତ ସପୋର୍ଟ କରନ୍ତି, ସବୁ କାମରେ ହିଁ ସେ ସପୋର୍ଟ କରନ୍ତି। ତାପରେ ଏଇଠି ରୋନି ଦେଇ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ଭଉଣୀ, ପିଉସୀଙ୍କ ଝିଅ। ତ ସେ ବି ବହୁତ ଭଲ, ବହୁତ ହି ସପୋର୍ଟ କରନ୍ତି। ତ ତାପରେ ରୋନି ଦେଇ ବି ମାଆକୁ ଖୁଆଇଦେଲା ଆଉ ସେଇଠି ତା ଆଖିରେ ଲୁହ ପଳେଇ ଆସିଲା, କାହିଁକିନା ସେ ବହୁତ ଇମୋସନାଲ୍ ହେଇଯାଇଥିଲା। ଯାହାହେଲେ ବି ଆପଣମାନେ ବୁଝିପାରୁଥିବେ। ତ ଗୋଟେ ଲାଇକ୍ ପ୍ଲିଜ୍ କରିଦିଅନ୍ତୁ। ତ ତାପରେ ଏଇଠି ସିଏ ଆସିଥିଲା ମୋତେ ଖୁଆଇବା ପାଇଁ, ତ ମୁଁ ଏଇଠି ପଳେଇଥିଲି ଖାଇବା ପାଇଁ। ଆଉ ମୋ ମୁହଁକୁ ପ୍ଲିଜ୍ ଇଗ୍ନୋର କରନ୍ତୁ, କାହିଁକିନା ମୁଁ ବାହାରି ନଥିଲି କି କିଛି କରିନଥିଲି। ଫାର୍ଷ୍ଟ ମାଆକୁ ମୁଁ ଖୁଆଇ ଦେଇଥିଲି, ତାପରେ ମା କହୁଥିଲି ଦେ ମୁଁ ନିଜେ ଖାଇଦେବି। ସେ କିନ୍ତୁ କହିଲା ନା ନା ନା, ମୁଁ ଖୁଆଇବି। ତ ସେ ତାପରେ ମୋତେ ଖୁଆଇ ଦେଇକି ପଳେଇଲା। ଆଉ ଏଇଠି ବାପା ମାମା ଯେହେତୁ ନଥିଲେ, ସେ ମାଉସୀ ଘର ପଳେଇଥିଲେ, ସେଥିପାଇଁ ସମସ୍ତେ ବାପା ମାମାଙ୍କୁ ଖୋଜୁଥିଲେ। ତାପରେ ମୋ ଭଉଣୀ ଗଲା ଖାଇବା ପାଇଁ, ସିଏ କହୁଥିଲା ମୋ ମୁହଁ ତୁ ଦେଖାନି ଦେଖାନି, କିନ୍ତୁ ମୁଁ କ'ଣ ଦେଖେଇବିନି, ଦେଖେଇଲି ତା ମୁହଁ। ତ ମା ତାପରେ ତାକୁ ଖୁଆଇଦେଲା ସମସ୍ତଙ୍କୁ। ଆମକୁ ସେ ସ୍ପୁନ୍, ସ୍ପୁନ୍ ନୁହେଁ, ଯେଉଁ ଚାମଚ, ସରି କ'ଣ ଛୁରୀ, ଛୁରୀରେ ଖୁଆଇଲା, କିନ୍ତୁ ତାକୁ ଖୁଆଇଲା ହାତରେ। ମୁଁ ରାଗିଛି ସେଥିପାଇଁ। ନା ନା, ସେ ଆକ୍ଚୁଆଲି ଖୁଆଇ ଦେଉଥିଲା ଫାଷ୍ଟ, ସେମିତି ସେ ଜାଣିନଥିଲା ଠିକ୍ସେ। ତାପରେ ସେ ପୁଣି ହାତରେ ଖୁଆଇଲା। ତାପରେ କେକ୍ କଟାଗଲା ପୁଣି। ସେତେବେଳେ ମୁଁ ଟିକେ ଆଣିକି କେକ୍ ଖାଇଦେଲି ଆଉ ମୋ ନାକରେ ବି ଟିକେ ଲାଗିଯାଇଛି, ଆପଣମାନେ ସେଇଟା ଇଗ୍ନୋର କରନ୍ତୁ। ତ ମୋ ଜେଜେମା ଆକ୍ଚୁଆଲିରେ ବହୁତ ହି ଷ୍ଟ୍ରଙ୍ଗ ଆଉ ସେ ବହୁତ ହି ମାନେ କ'ଣ ସେ ସବୁ କାମ ଏବେ ଯାଏ ବି ସେ ନିଜେ ହିଁ କରେ, ବହୁତ ହି ଷ୍ଟ୍ରଙ୍ଗ ସେ। ତାପରେ ଏଇଠି ଦେଖିପାରୁଥିବେ ପିଉସାଙ୍କୁ ଖୁଆଇଲା। ତାପରେ କେକ୍ର ଗୋଟେ ଗୋଟେ ଚକୋଲେଟ୍କୁ ଆଣିକି ଗୁଡୁ ନନା, ମୋ ଭଉଣୀ, ଆମେ ଏମିତି ଖାଉଥିଲୁ ଟିକେ ଟିକେ। ଆଉ କେକ୍ ବହୁତ ହି ଟେଷ୍ଟି ହେଇଥିଲା। ତାପରେ ପୁଣି ଆଉ ଥରେ ମା ଟୁଲଦେଙ୍କୁ ଖୁଆଇଦେଲା। ଆଉ ସମସ୍ତଙ୍କୁ ବି ଆମେ ବହୁତ ମିସ୍ କରୁଥିଲୁ। ସମସ୍ତେ ଏମିତି ଏକାଠି ହେଲେ ବହୁତ ହି ଭଲ ଲାଗେ, ସମସ୍ତେ ଫ୍ୟାମିଲି ମେମ୍ବର୍ସ। ମୁଁ ଆକ୍ଚୁଆଲି ବହୁତ ହି ଭଲ ଲାଗେ ମୋତେ ଏମିତି ସମସ୍ତେ ଯେତେବେଳେ ଏକାଠି ହେଇଥାନ୍ତି, ସମସ୍ତେ ସେତେବେଳେ ମଜାମସ୍ତି କରିଥାନ୍ତି। ତ ତାପରେ ପୁଣି ଆଉ ଥରେ ଗୁଡୁ ନନା ବି ଆସିଲେ। ଗୁଡୁ ନନାଙ୍କୁ ସେ ଗୁଡୁ ନନା ଆକ୍ଚୁଆଲି କେକ୍ ଏତେ ଖାଉନାହାନ୍ତି, ସେ ଡାଇଟ୍ରେ ଅଛନ୍ତି। ତ ତାପରେ ସେ ଗୋଟେ ଚକୋଲେଟ୍ ନେଇକି ସେଇଠୁ କେକ୍ରୁ ଖାଇଦେଲେ। ତ ତାପରେ ଟୁଲଦେ ଆଣିକି ମୋତେ ଗୋଟେ ବଡ଼ ପିସ୍ କେକ୍ର ଧରେଇଦେଲେ, ଯେଉଁଟାକି ମୁଁ ଏବେ ଖାଇବି। ତ ଏବେ ଚାଲନ୍ତୁ ଆମେ ଫଟୋ ମଟୋ ଉଠେଇବା ଷ୍ଟାର୍ଟ କରିବା। ଗାଇସ୍, ମୁଁ ମା ଘରକୁ ପଳେଇ ଆସିଛି, ମାନେ ଗୁଣ୍ଡନାଙ୍କ ଘରକୁ। ଆଉ ଏଇଠି ମୁଁ ଟିକେ ମାଆକୁ ଦେଖେଇ ଦେଉଛି। ତ ସମସ୍ତେ ଆପଣମାନେ ମାଆକୁ ବି ୱିଶ୍ କରିଦେବେ, ହାପି ବର୍ଥଡେ ୱିଶ୍ କରିଦେବେ। ଆଜି ହେଉଛି ମାଆର ମକର ସଂକ୍ରାନ୍ତିରେ ଜନ୍ମଦିନ। ବହୁତ ଗୋଟେ ଭଲ ଦିନରେ ଯେହେତୁ ଜନ୍ମଦିନ, ତ ମାଆକୁ ସମସ୍ତେ ୱିଶ୍ କରିଦେବେ। ଆଉ ପଛଆଡ଼େ ବି ଦେଖିପାରୁଥିବେ ଟୁଲ ଦେଇ, ଯିଏ ହେଉଛନ୍ତି ମୋ ପିଉସୀ। ଆପଣମାନେ ତ ଦେଖିଥିବେ ଆମ ଫ୍ୟାମିଲି ଫିଷ୍ଟରେ ମୁଁ ଆଣିଥିଲି ଟୁଲ ଦେଇଙ୍କୁ, ସମସ୍ତଙ୍କୁ ହିଁ ଆଣିଥିଲି। ତ ଆଜି ଆମେ ଏଇଠି ଆସିଲୁ, ସେଲିବ୍ରେଟ୍ କଲୁ, କେକ୍ କଟିଂ ହେଲା। ତ ସେ ପୁରା ଖୁସି ହେଇଗଲା, ଖୁସିରେ ପୁରା ମାନେ ତା ଆଖିରେ ଲୁହ ବି ବାହାରି ପଡ଼ିଲା। ଆଉ ଏଇଠି ପ୍ରିୟା ଅଛି। ତ ଖୁସି ଲାଗିଲା ନା ତତେ ଆଜି? ଖୁସି ଲାଗିଲା ନା ତତେ ଆଜି?
ହଁ।
ଆଉ ସମସ୍ତଙ୍କୁ କହିଦେ ଲାଇକ୍ କମେଣ୍ଟ କରିଦେବେ, ଲାଇକ୍ କମେଣ୍ଟ କରିଦେବେ କହ ସମସ୍ତଙ୍କୁ।
ସମସ୍ତଙ୍କୁ ଲାଇକ୍ କମେଣ୍ଟ କରିଦେବେ।
ହଁ, ହଉ ତାହେଲେ। ତ ସେ ଆମ ପାଇଁ କେକ୍ ବି ଦେଇଦେଇଛି, ବାପା ମାମା ଯେହେତୁ ନାହାନ୍ତି, କେକ୍ ଆଉ କ'ଣ ଗାଜର ହାଲୁଆ କି କ'ଣ ଦେଇଛି। ତ ଚାଲନ୍ତୁ ଯିବା, ଆମେ ଘରକୁ ଯାଉଛୁ।
ରନ୍ଧେଇ ବି ଅଛନ୍ତି, କହିଦେ ଟିକେ ଲାଇକ୍ କମେଣ୍ଟ କ'ଣ କରିଦେବେ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଭଉଣୀର ଚ୍ୟାନେଲକୁ।
ଗୁଡୁ, ତମେ ଟିକେ କହୁନ। ଗୁଡୁ, ତମେ ବି କହିଦିଅ, ସମସ୍ତେ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ।
ଏ ମୋ ଝିଆରୀର
ୟୁଟ୍ୟୁବ୍ ଚ୍ୟାନେଲ।
ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ପ୍ଲିଜ୍ କାଇଣ୍ଡଲି।
ହବ, ମୁଁ ଆଉ ସାଙ୍ଗ ସଙ୍ଗାତ କହୁଛି।
ଗୁଣ୍ଡ ଟିକେ ଲାଜ କରୁଛନ୍ତି।
ଯାହା କହିଲେ ବଡ଼ ଭଉଣୀ, ଆଉ ମୁଁ ଆଉ କ'ଣ କହିବି ଆଉ।
ଏସ୍, ମା ଘରୁ ଆସିଲା ପରେ ମୁଁ ଟିକେ ବସିକି ଫୋନ୍ ଦେଖୁଥିଲି, ଭିଡ଼ିଓ ଏଡ଼ିଟ୍ କରୁଥିଲି, ଭ୍ଲଗ୍ ଏଡ଼ିଟ୍ କରୁଥିଲି। ତ ମାମା ଆସିକି ଏବେ ପହଞ୍ଚି ଯାଇଛି। ମାମା, ମୁଁ ଯେମିତିକି କହୁଥିଲି, ମାଉସୀ ଘରେ ଯାଇଥିଲେ, ତ ମାମା ହେରିକା କେହି ନଥିଲେ, ତ ସେ ନେଇ ଆସିଛି ଭେଜିଟେବୁଲ୍ ଚପ୍। ମୋତେ ଆକ୍ଚୁଆଲି ଭେଜିଟେବୁଲ୍ ଚପ୍ ଭଲ ଲାଗେ, କାହିଁକିନା କେବେ କେବେ ମୁଁ ଖାଏ, ସବୁଦିନ ତ ଖାଇବା ପାଇଁ ମିଳେନି। ତ ନେଇ ଆସିଛି ଆଉ ତା ସହିତ ଆଣିଛି ଜଲେବି। ତ ଜଲେବି ମୋତେ ବି ଏତେ ପସନ୍ଦ ନାହିଁ, ଆପଣମାନଙ୍କୁ ମୁଁ 50 ଥର କହିଛି, ମିଠା ମୋତେ ଏତେ ପସନ୍ଦ ନୁହେଁ, ବାକି ନେଇ ଆସିଛି। ତାପରେ ଆଣିଛି ପୁଣି ଆହୁରି ଆଣିକି ଦେଖେଇଲାଣି ସେ, ନିମିକି ବି ଆଣିଛି। ତ ଏତେ ଜିନିଷ, ସାରା ଜିନିଷ ତ ମୁଁ ଏକା ସହିତ ଖାଇବିନି। ଖାଲି ମୁଁ ଏବେ ଭେଜିଟେବୁଲ୍ ଚପ୍ ଖାଇବି ଆଉ ଜିଲାପି ଟିକେ, ଜଷ୍ଟ ଟିକେ ଖାଇବି। ଗୋଟେ କମଳା। ତ ମାଉସୀ ଯେତେବେଳେ ବି ଆମେ ଯିବୁ, ସେ ଯାହାହେଲେ ଭେଜିଟେବୁଲ୍ସ ଯାହା ବି ଏବେ ଭାଉଜଙ୍କ ପାଇଁ ଅଣା ହେଉଛି, ତ ଯାହା ବି ଭେଜିଟେବୁଲ୍ସ ଥିବ, ଭେଜିଟେବୁଲ୍ସ, ଓ ମାଇ ଗଡ୍, ଫ୍ରୁଟ୍ସ, ମୁଁ ପାଗଳ ହେଇସାରିଲିଣି, ଫ୍ରୁଟ୍ସ ଥିବ ସେ ଆମ ପାଇଁ ପଠେଇବ। ଭେଜିଟେବୁଲ୍ସ ବି ପଠାଏ, ବହୁତ ସାରା ଜିନିଷ ଏଇଠି ପଠେଇଛି ସେ। ଆଉ ଏଇଠି ଜାଣିଥିଲି ମାଉସୀ ଘର ଯାଇଛନ୍ତି ମାନେ ସେମାନେ ଖାଇବା ଧରିକି ଆସିବେ, ରାତିର ଖାଇବା। ତ ଏଇଠି ଟିଫିନରେ ମାଉସୀ ପଠେଇଛି ଆମ ପାଇଁ ଖାଇବା ଆଉ ପଇସା ବି ସେ ପଠେଇଛି ଆମ ପାଇଁ।
ପଇସା ଦେଇଛି।
ଆଉ ଏଇଠି ଆମର ରୋଟି ଆସିଛି। ତ ଏତେ ସାରା ଜିନିଷ ଆସିଛି। ପଇସା ବି ମାଉସୀ ଆମ ପାଇଁ ପଠେଇ ଦେଇଛି 200 ଟଙ୍କା, ତାର 100, ମୋର 100। ଆମେ ଯେତେବେଳେ ବି ଯାଉ ମାଉସୀ ସିଓର, ମାନେ କ'ଣ ମାସକୁ ଯଦି ଆମେ ଚାରିଥର ବି ଯିବୁ, ଚାରିଥର ଯାକ ହିଁ ସେ ଆମକୁ ପଇସା ଦେଇଥିବ। ତ ଆକ୍ଚୁଆଲି କ'ଣ ମାଉସୀ ଘରକୁ ଗଲେ ହିଁ ମୋର ପଇସା ଟିକେ ମାନେ ମୁଁ ଆଣେ, ସେଭିଙ୍ଗସ୍ କରିକି ରଖେ, ସତ କଥା। ଆଉ ହଁ, ସେଇଠୁ ହିଁ ଡ୍ରେସ୍ ଆଣେ ମୁଁ। ତ ଭାବୁଥିବେ ଏତେ ସାରା ଡ୍ରେସ୍ କେମିତି ଆଣୁଛି, ମୁଁ ଏମିତି ହିଁ ଆଣେ। ଆଉ ମାଉସୀ ମାମା ବି ବେଳେବେଳେ ଦିଏ, ଯେତେବେଳେ କ'ଣ କ'ଣ ପକେଟ୍ ମନି ଦିଏ, ମୁଁ ସେଗୁଡ଼ା ରଖିକି ହିଁ ଡ୍ରେସ୍ ଆଣେ, ନହେଲେ ମୋତେ ଆଉ କେହି ଦିଅନ୍ତିନି ନା। ଆଜି ଗାଇଜ୍ ଆମର ଗୋଟେ ପାର୍ସଲ୍ ଆସିଛି, ଆଉ 2-4 ଦିନ ପରେ ଆଉ ଗୋଟେ ପାର୍ସଲ୍ ଆସିବ। ବାକି ମୁଁ ଏବେ ଆପଣମାନଙ୍କୁ ପାର୍ସଲ୍ କିଛି ଦେଖାଉନି। ତ ଦେଖେଇବା ବହୁତ ଜଲ୍ଦି ଆମେ ଗୋଟେ ହଲ୍ ଭିଡ଼ିଓ ଆଣିବା, ଆଉ ଧୀରେ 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 ଆମେ ରୁମ୍ ଡେକୋର ପାଇଁ ବି ଜିନିଷ ଆଣିବୁ। ଟିକେ ଖାଲି ପଇସା ହେଇଯାଉ, ତାପରେ ଦେଖିବି ଆମ ରୁମ୍ ଆପଣମାନଙ୍କୁ।